ବାଲେଶ୍ୱର ବିକାଶ ନାମରେ ସରକାରଙ୍କ ମେଞ୍ଚା ମେଞ୍ଚା ପ୍ରତିଶ୍ରୁତି, ଆଉ ନିର୍ବାଚନ ସରିଲା ପରେ ସବୁ ପ୍ରତିଶ୍ରୁତି ଯେମିତି ଧୁଆ ବାଣ। ଆଜି ଯାଏଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଇଟା ଖଣ୍ଡେ ପଡ଼ିଲା ନାହିଁ ବୋଲି ଯୁବନେତା ବିକ୍ରମ ପଣ୍ଡା ଅଭିଯୋଗ କରିଛନ୍ତି। ଯେପରି ନୂତନ ବସଷ୍ଟାଣ୍ଡ, ସିଟି ବସ୍ ସେବା, ଫର୍ଚୁନ୍ ଟାୱାର, ବଡ଼ଖୁଆ ପାର୍କ, ଇଣ୍ଡୋର ଷ୍ଟାଡିୟମ ଆଦି ପ୍ରକଳ୍ପ ଶୀତଳ ଭଣ୍ଡାରକୁ ଠେଲି ହୋଇଯାଇଛି। ଯୋଜନା ମାଳ ମାଳ ହେଲେ ଏହାର କାର୍ଯ୍ୟକାରିତା ଶୂନ। କିଛି ଦିନ ତଳେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ନେଇ ସଦର ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଲେ। ହେଲେ ଯାହା ଜଣାପଡ଼ିଛି, 9 କୋଟି ଟଙ୍କା ବ୍ୟୟରେ ବାଲେଶ୍ୱର ସହର ଅଙ୍ଗାରଗଡ଼ିଆ ସ୍ଥିତ 2.3 ଏକର ଜାଗା ଉପରେ ନିର୍ମିତ ଏହି ଷ୍ଟାଡିୟମ ପାଇଁ ଜାଗା ବିବାଦରେ ଫସିଛି, ଯାହାର ମକଦ୍ଦମା ହାଇକୋର୍ଟରେ ବିଚାରାଧୀନ। ସେହିପରି କିଛି ଦିନ ତଳେ ଅସରାଏ ବର୍ଷାରେ ବାଲେଶ୍ୱର ସହର ଭିତରେ ନୌକା ଚାଲିବା ପରି ପରିସ୍ଥିତି ସୃଷ୍ଟି ହେଲା। କୋଟି କୋଟି ଟଙ୍କା ଖର୍ଚ୍ଚ କରି ସହରର ରାସ୍ତା ଓ ଡ୍ରେନ୍ ନିର୍ମାଣ କରାଯାଇଥିବା ବେଳେ ଇଏ କୃତ୍ରିମ ବନ୍ୟା ପାଇଁ କିଏ ଦାୟୀ? ନିର୍ବାଚନ ସମୟରେ ଯୋଜନା ଘୋଷଣା କରିବା ଏବଂ ଜିତିବା ପରେ ଏହାକୁ ଶୀତଳ ଭଣ୍ଡାରକୁ ଠେଲିଦେବା ରାଜ୍ୟ ସରକାରଙ୍କ ଏକ ପୁରୁଣା ଅଭ୍ୟାସ ବୋଲି ସେ ଅଭିଯୋଗ କରିଛନ୍ତି। ବାଲେଶ୍ୱରବାସୀଙ୍କୁ ଭୁଆଁ ନ ବୁଲାଇ ଉପରୋକ୍ତ ଯୋଜନାଗୁଡ଼ିକ ନିର୍ମିତ କାର୍ଯ୍ୟକାରିତା ସମ୍ବନ୍ଧରେ ତଥ୍ୟ ଦିଅନ୍ତୁ ବୋଲି ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ବିକ୍ରମ ପଣ୍ଡା, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ଜ୍ଞାନେନ୍ଦ୍ର ମହାନ୍ତି, ନିଶିତ କୁମାର ବାରିକ, ଯୁବନେତା ସୁଶାନ୍ତ ରଣା, ଯୁବନେତା ଆଶିଷ ସାହୁ, ଛାତ୍ରନେତା ବୈଦର୍ଜୁ ଦାସ, ମହିଳା ନେତ୍ରୀ ପ୍ରତିମା ପଣ୍ଡା, ମହିଳା ନେତ୍ରୀ ବାସନ୍ତୀ ନାୟକ, ଯୁବନେତା ପିକନ ପଟ୍ଟନାୟକ, ହିମାଂଶୁ ପୁହାଣ, ଅଶୋକ ଆଢ଼ିଅ, ସମ୍ବିତ ବିଶ୍ୱାଳ, ଯୁବନେତା ଆକବର, ବରିଷ୍ଠ ନେତା ରବି ବେହେରା, ଅଶ୍ୱିନୀ ପ୍ରଧାନ ପ୍ରମୁଖ ଏକଥା କହିବା ସହିତ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ବାଲେଶ୍ୱରରେ ଆପଣମାନେ ଦେଖିଥିବେ, ମୁଁ ପ୍ରଥମେ ଆରମ୍ଭ କରୁଛି ବାଲେଶ୍ୱର ଜିଲ୍ଲାରେ, ବାଲେଶ୍ୱର ସହରରେ 6 ଦିନ ତଳେ 2 ଘଣ୍ଟା ବର୍ଷା ହେଲା, ଏକ କୃତ୍ରିମ ବନ୍ୟା ସୃଷ୍ଟି ହେଲା। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ବର୍ଷା ତଳେ ଯେଉଁ ବିଧାୟକ ନିର୍ବାଚିତ ହେଇଛନ୍ତି ଉପନିର୍ବାଚନରେ, ସେ ଘରୁ ବାହାରିଲା ନାହିଁ, ସହରବାସୀ ତାଙ୍କ ଚେହେରା ଦେଖିପାରିଲେ ନାହିଁ ଏବଂ 7 ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ଷ୍ଟେଟମେଣ୍ଟ ଆସିଲା ନାହିଁ ଯେ ଆଗାମୀ ଦିନରେ ବର୍ଷା ହେଲେ ବାଲେଶ୍ୱର ସହର ଆଉ ବୁଡ଼ିବ କି ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, 21 ବର୍ଷ ଭିତରେ କେବଳ ମାଳ ମାଳ ଯୋଜନା ଘୋଷଣା ଛଡ଼ା ବାଲେଶ୍ୱର ଜିଲ୍ଲାବାସୀଙ୍କୁ ଏବଂ ବାଲେଶ୍ୱର ସହରବାସୀଙ୍କୁ ବିଜୁ ଜନତା ଦଳ କୌଣସି କଥା କରିନାହିଁ, କୌଣସି କଥା ଦେଇନାହିଁ, କେବଳ ଲୋକଙ୍କ ଭାବନା ସହ ଖେଳିଛି। ମୁଁ ଆପଣଙ୍କୁ ଉଦାହରଣ ଦେବା ପାଇଁ ଚାହିଁବି। ଆପଣ ଗଣେଶ୍ୱରପୁରରେ ବସଷ୍ଟାଣ୍ଡ କଥା କୁହନ୍ତୁ, ବଡ଼ଖୁଆରେ ପାର୍କ କଥା କୁହନ୍ତୁ, ସିଟି ବସ୍ ସେବା କୁହନ୍ତୁ, ସିଟି ବସ୍ ଖତ ଖାଉଛି 10ଟା 7 କୋଟି ଟଙ୍କା ବ୍ୟୟରେ। ଏବେ ପୁଣି ଏଇ 10 ଦିନ ତଳେ ପୁଣି ଗୋଟେ କୃତଜ୍ଞତାର ପର୍ବ, ଧନ୍ୟବାଦର ପର୍ବ ଦେଇଛନ୍ତି ଯେ ଇଣ୍ଡୋର ଷ୍ଟାଡିୟମ ତିଆରି ହେବ। ଆପଣମାନଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ଯେଉଁମାନେ ଘୋଷଣା କରିଛନ୍ତି ଇଣ୍ଡୋର ଷ୍ଟାଡିୟମ, ସେମାନେ କୁହନ୍ତୁ କେଉଁ ଜାଗା ଉପରେ ଇଣ୍ଡୋର ଷ୍ଟାଡିୟମ ହେବ ଏବଂ ସେ ଜାଗା କେଉଁ ଜାଗାରେ କେଉଁଠି ଅବସ୍ଥିତ। ଆମ ପାଖରେ ଯାହା ଖବର ଅଛି, ଯେଉଁ ପ୍ରସ୍ତାବିତ ଜାଗା କଥା ସେମାନେ କହୁଛନ୍ତି ତା ହାଇକୋର୍ଟରେ କେସ୍ ଚାଲିଛି ଏବଂ ବିବାଦୀୟ ଜାଗା। ମୋର କହିବାର ଉଦ୍ଦେଶ୍ୟ ଆଜି ଯେ ବାଲେଶ୍ୱରବାସୀଙ୍କୁ କେବଳ 21 ବର୍ଷ ଭିତରେ କୌଣସି ଯୋଜନାକୁ କାର୍ଯ୍ୟକାରୀ ନ କରି କେବଳ ଘୋଷଣା ଉପରେ ଘୋଷଣା କରିବା ବାସ୍ତବିକ ଦୁର୍ଭାଗ୍ୟ କଥା। ଏବଂ ଆମର ସ୍ୱାଭିମାନ, ଆମର ଅଭିମାନ, ଆମର ଯେଉଁ ଆଶା ଓ ଆକାଂକ୍ଷା ସହ ବିଜୁ ଜନତା ଦଳ 21 ବର୍ଷ ଶାସନ ଭିତରେ ଖେଳିବା ଛଡ଼ା କୌଣସି କାମ କରିନାହିଁ। ତେଣୁ ଆଗାମୀ ଦିନରେ ଯଦି କୌଣସି ଯୋଜନାକୁ କାର୍ଯ୍ୟକାରୀ ନ କରି କେବଳ ଖାଲି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦର ପର୍ବ ଦିଆଯାଏ ଭୋଟ ହାତେଇବା ପାଇଁ, ବାଲେଶ୍ୱରବାସୀ ଆଗାମୀ ଦିନରେ ଯେଉଁଦିନ ବିଜୁ ଜନତା ଦଳ କୌଣସି ନୂଆ ଯୋଜନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବ, ଆମେ ସେଦିନ ମୁଖ୍ୟମନ୍ତ୍ରୀଙ୍କୁ ଭର୍ତ୍ସନା ଦିବସ ପାଳନ କରିବୁ। ଆପଣମାନଙ୍କ ମାଧ୍ୟମରେ ବାଲେଶ୍ୱର ସହରର ସବୁ ସମସ୍ୟା ବାଲେଶ୍ୱରବାସୀଙ୍କ ସାମ୍ନାରେ ରଖିଛୁ। ବାଲେଶ୍ୱର ଗଣତନ୍ତ୍ରରେ ଲୋକ ସର୍ବେସର୍ବା, ଭୋଟର ସର୍ବେସର୍ବା, ସେମାନେ ନିଶ୍ଚିନ୍ତ ବୁଝିବେ। ମୋର ଆଶା ଓ ବିଶ୍ୱାସ, ଯେଉଁ କଥା 21 ବର୍ଷ ଭିତରେ ହେଇନି, ଏହାର ଆରମ୍ଭ ଆଗାମୀ ଦିନରେ ବାଲେଶ୍ୱର ଆରମ୍ଭ।